ଦର୍ଶକ ବନ୍ଧୁ, ଆପଣମାନେ ବୋଧହୁଏ ଜାହାନାରାକୁ ଜାଣିନଥିବେ। ତେଣୁ ପ୍ରଥମେ ଜାହାନାରା କିଏ, ତାଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରାଇ ଦେଉଛି। ଆଜ୍ଞା ହଁ, ଜାହାନାରା ମମତାଜଙ୍କ ମହଲର ବଡ଼ ଝିଅ ଥିଲେ। ଆପଣମାନେ ଏବେ ବି ଠିକ୍ସେ ଜାଣିପାରୁନଥିବେ। ଆପଣ ଔରଙ୍ଗଜେବଙ୍କ ନାଁ ତ ନିଶ୍ଚୟ ଶୁଣିଥିବେ। ଜାହାନାରା ଥିଲେ ଔରଙ୍ଗଜେବଙ୍କର ବଡ଼ ଭଉଣୀ। ଏବେ ଆପଣମାନେ ଜାହାନାରାଙ୍କୁ ଠିକ୍ରେ ବୁଝିପାରୁଥିବେ ବା ଜାଣିପାରୁଥିବେ। ଆପଣମାନେ ଔରଙ୍ଗଜେବକୁ ତ ବହୁତ ଭଲ ଭାବରେ ନିଶ୍ଚୟ ଜାଣିଥିବେ, କିନ୍ତୁ ଜାହାନାରାଙ୍କୁ ଆପଣମାନେ ଜାଣିନଥିବେ। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜାହାନାରାଙ୍କ ବିଷୟରେ କିଛି ଅଶୁଣା କାହାଣୀ ଶୁଣେଇବାକୁ ଯାଉଛୁ। ମୋଗଲ ରାଜନୀତିକୁ ଜାହାନାରା ଯେତିକି ଭଲ ଭାବରେ ଜାଣିଥିଲେ, ତାହା ଆଉ କେହି ବୋଧହୁଏ ଜାଣିପାରି ନାହାନ୍ତି। ଜାହାନାରାଙ୍କର ଜନ୍ମ 1614 ମସିହା ଅପ୍ରେଲ ମାସ 23 ତାରିଖରେ ମମତାଜ ମହଲର ବଡ଼ ଝିଅ ରୂପରେ ହୋଇଥିଲା। 1631 ମସିହା ଜୁନ୍ ମାସରେ ଜାହାନାରାଙ୍କର ମା ଅର୍ଥାତ୍ ମମତାଜ ସନ୍ତାନ ଜନ୍ମ ଯନ୍ତ୍ରଣା ସହି ନପାରି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ଦେହ ତ୍ୟାଗ କରିଥିଲେ। ରାତି ସାରା ସେ କଷ୍ଟରେ ଚିତ୍କାର କରୁଥିଲେ। ହାକିମମାନେ ମଧ୍ୟ ତାଙ୍କୁ ଆଉ ବଞ୍ଚେଇ ପାରିଲେ ନାହିଁ। ମମତାଜକୁ ସେଦିନ ଏତେ କଷ୍ଟ ହେଉଥିଲା ଯେ କେହି ଦେଖୁଥିଲା ତାର କଲିଜା ଫାଟି ଯାଉଥିଲା। କୁହାଯାଏ, ପିଲା ଯଦି ଗର୍ଭାଶୟ ଭିତରେ କାନ୍ଦେ ତେବେ ମାର ବଞ୍ଚିବା ମୁସ୍କିଲ ହୋଇଉଠେ। ମମତାଜଙ୍କର ଅବସ୍ଥା ଠିକ୍ ସେଇଆ ହିଁ ହେଇଥିଲା। ମମତାଜ ଯେତେବେଳେ ଜାଣିପାରିଲେ କି ସେ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ, ସେତେବେଳେ ସେ ଶେଷ ଥର ପାଇଁ ଶାହଜାହାନଙ୍କ ସହିତ ଦେଖା କରିବାକୁ ଚାହିଁଥିଲେ। ମମତାଜ ଅନ୍ତିମ ସମୟରେ ଶାହଜାହାନଙ୍କ ଠାରୁ ଦୁଇଟି ପ୍ରତିଜ୍ଞା ନେଇଥିଲେ। ପ୍ରଥମ ପ୍ରତିଜ୍ଞାରେ ଦୁନିଆରେ ଏକ ଅଦ୍ଭୁତ ଜିନିଷ ତାଙ୍କ ସ୍ମୃତିରେ ବନେଇବା ପାଇଁ ସେ କହିଥିଲେ, ଯାହା ଦୁନିଆରେ କେବେ କିଏ ଆଗରୁ କରିନଥିବେ, ଯାହାକୁ ପୁରା ଦୁନିଆ ଯେପରି ସବୁବେଳେ ମନେ ରଖିଥିବ। ଆଉ ଦ୍ୱିତୀୟ ପ୍ରତିଜ୍ଞାରେ ସେ କହିଥିଲେ, ମୋ ଯିବା ପରେ ତୁମେ ଆଉ କାହାରିକୁ ବିବାହ କରିବ ନାହିଁ। ଏତିକି କହି ମମତାଜ ଆରପାରିକୁ ଚାଲିଗଲେ। ମମତାଜଙ୍କର ମୃତ୍ୟୁ ସମୟରେ ଜାହାନାରା ଥିଲେ ମାତ୍ର 17 ବର୍ଷର। ଜାହାନାରାଙ୍କ ହାତରେ ଥିଲା ନବଜାତ ଶିଶୁକନ୍ୟା ଗହରାରା, ଆଉ କାନ୍ଧରେ ଥିଲା ଅନେକ ଦାୟିତ୍ୱ। ଶାହଜାହାନଙ୍କର ପତ୍ନୀ ବିୟୋଗ କଷ୍ଟରୁ କେବେ ବି ବାହାରି ପାରିଲେ ନାହିଁ। ସେ ସଙ୍ଗୀତ ଶୁଣିବା ବନ୍ଦ କରିଦେଇଥିଲେ, ଧଳା କପଡ଼ା ପିନ୍ଧିବାକୁ ଲାଗିଲେ। ସାରା ଦିନ କାନ୍ଦି କାନ୍ଦି ତାଙ୍କର ଆଖି ଦୁର୍ବଳ ହୋଇଗଲା। ପ୍ରଥମେ ଯେତେବେଳେ ଶାହଜାହାନଙ୍କ ଗୋଟିଏ ଚୁଟି ଧଳା ଦେଖାଯାଉଥିଲା, ତାକୁ ସେ ଓପାଡ଼ିକି ଫିଙ୍ଗି ଦେଉଥିଲେ। ମମତାଜଙ୍କ ମୃତ୍ୟୁ ପରେ ପରିସ୍ଥିତି ପୂରାପୂରି ବଦଳିଗଲା। ମୃତ୍ୟୁର ଏକ ସପ୍ତାହ ମଧ୍ୟରେ ଶାହଜାହାନଙ୍କର ଚୁଟି, ଦାଢ଼ି ସବୁ ଧଳା ହୋଇଗଲା। ଶାହଜାହାନ ନିଜର ପୁଅ ଏବଂ ଝିଅଙ୍କ ଉପରେ ପୂରାପୂରି ନିର୍ଭର କରିବାକୁ ଲାଗିଲେ। 1644 ମସିହାରେ ଜାହାନାରାଙ୍କ ଜୀବନରେ ଏକ ବହୁତ ବଡ଼ ଘଟଣା ଘଟିଥିଲା। ସେଦିନ ଥିଲା ଜାହାନାରାଙ୍କର ବିବାହ ବାର୍ଷିକ। ସୁନ୍ଦର ବସ୍ତ୍ର ଆଭୂଷଣ ପିନ୍ଧି ଆସୁଥିବା ସମୟରେ ହଠାତ୍ ଜାହାନାରାଙ୍କ ଲୁଗାରେ ନିଆଁ ଲାଗିଗଲା। ଅନେକ କଷ୍ଟରେ ଖାଦିମମାନେ ତାଙ୍କୁ ବଞ୍ଚାଇଥିଲେ। ଶରୀରର ଅର୍ଦ୍ଧେକ ଅଂଶ ଜଳିଯିବା କାରଣରୁ ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇଯାଇଥିଲା। ସୁସ୍ଥ ହେବାର ଆଶା ସମସ୍ତେ ଏକ ପ୍ରକାରର ଛାଡ଼ି ଦେଇଥିଲେ। ଆଉ ସେହି ସମୟରେ ବୃନ୍ଦାବନରେ ଜଣେ ଯୋଗୀ ରହୁଥିଲେ। ସେ ଯୋଗୀଙ୍କର ବିଭୂତି ଘାରେ ଲଗାଇବା ଦ୍ୱାରା ଘା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ ବୋଲି ଜଣେ ବ୍ୟକ୍ତି କହିଲେ। ଏହା ଶୁଣି ତୁରନ୍ତ ସେହି ଯୋଗୀଙ୍କୁ ଡକାଗଲା। ଯୋଗୀଙ୍କ ବିଭୂତିରେ ଧୀରେ ଧୀରେ ଜାହାନାରାଙ୍କ ଶରୀର ସୁସ୍ଥ ହେଲା। କିନ୍ତୁ କିଛିଦିନ ପରେ ଘା ଯୋଗୁଁ ତାଙ୍କର ଦେହରେ ଜଳାପୋଡ଼ା ହେଲା। ଜାହାନାରାଙ୍କୁ କେହି ଜଣେ ବଦୁଆ ଦେଇଛନ୍ତି, ତାଙ୍କୁ କ୍ଷମା ମାଗିଲା ପରେ ହିଁ ଯାଇ ଏହି ଘା ଭଲ ହେବ ବୋଲି ଜଣେ ବ୍ୟକ୍ତି ଶାହଜାହାନଙ୍କୁ କହିଲେ। ଏହାପରେ ଜାହାନାରାଙ୍କ ନିକଟରେ କାହାକୁ ଦଣ୍ଡ ଦେଇଛନ୍ତି କି ନାହିଁ ତାଙ୍କୁ ପଚରାଗଲା। ପଚରାଉଚରା ପରେ ଜଣାପଡ଼ିଲା ଯେ ଜଣେ ସିପାହୀ ଖାଦିମା ଉପରେ ଖରାପ ନଜର ପକାଉଥିଲା। ତେଣୁ ଜାହାନାରା ତାଙ୍କୁ ହାତୀର ଗୋଡ଼ ତଳେ ପକାଇ ମାରିଦେଇଥିଲେ। ଏହା ଜାଣିବା ପରେ ଶାହଜାହାନ ସିପାହୀ ପରିବାରକୁ ଡାକି ଜାହାନାରାଙ୍କ ଦ୍ୱାରା ଏକ କ୍ଷମାପତ୍ର ଲେଖାଇଲେ ଏବଂ ସିପାହୀର ପରିବାରକୁ କିଛି ଟଙ୍କା ମଧ୍ୟ ପ୍ରଦାନ କଲେ। ଯାହାପରେ ଜାହାନାରାଙ୍କ ଶରୀରର ଘା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଗଲା। ତେବେ ଶାହଜାହାନ ଖଜାନାର ଦ୍ୱାର ଖୋଲି ହୃଦୟ ଖୋଲି ଟଙ୍କା ଖର୍ଚ୍ଚ କରିବାକୁ ଲାଗିଲେ। ଶାହଜାହାନଙ୍କ ଶାସନ ସମୟରେ ଜାହାନାରାଙ୍କର ମନ୍ତବ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏପରି ସମସ୍ତ ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ରାୟ ଜାହାନାରା ହିଁ ଦେଉଥିଲେ। ଧୀରେ ଧୀରେ ଶାସନର ପୁରା କ୍ଷମତା ଜାହାନାରାଙ୍କ ହାତକୁ ଚାଲି ଆସିଲା। ସେ ସମୟରେ କିଛି ପଶ୍ଚିମ ଯାତ୍ରୀ ଭାରତ ଆସିଥିଲେ। ଏକ ମୋଗଲ ବେଗମ ରାଜ୍ୟ ଶାସନ କରୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଇଂରେଜରେ ନାରୀମାନଙ୍କୁ ରାଜ୍ୟ ଶାସନ କରିବା, ନିଜର ମତ ସ୍ୱତନ୍ତ୍ର ଭାବରେ ସର୍ବସମ୍ମୁଖରେ ରଖିବା ପରି ଅଧିକାର ଦିଆଯାଉନଥିଲା। ତେଣୁ ଏମାନେ ଏସବୁ ଦେଖି ହିଂସା କରିବାକୁ ଲାଗିଲେ, ଯାହାଫଳରେ ଶାହଜାହାନ ଏବଂ ଜାହାନାରାଙ୍କ ମଧ୍ୟରେ ଖରାପ ସମ୍ବନ୍ଧ ରହିଛି ବୋଲି ସବୁଆଡ଼େ ପ୍ରଚାର ହେବାକୁ ଲାଗିଲା। କିନ୍ତୁ ପ୍ରକୃତ ସତ୍ୟ ତାହା କେବଳ ଜାହାନାରା ହିଁ ଜାଣିଥିଲେ। ବାପ ଝିଅ ମଧ୍ୟରେ ଥିବା ଭଲ ପାଇବା ସମ୍ପର୍କକୁ ସମାଜ କୁଦୃଷ୍ଟିରେ ଦେଖିବାକୁ ଲାଗିଲା। ଜାହାନାରାଙ୍କୁ ରାଜ୍ୟ ଶାସନ କରୁଥିବାର ଦେଖି ଔରଙ୍ଗଜେବ କ୍ରୋଧିତ ହୋଇଗଲେ। ଫଳରେ ଭାଇ ଭଉଣୀଙ୍କର ଚିନ୍ତାଧାରାରେ ମେଳ ଖାଇଲା ନାହିଁ। କେତେକ କ୍ଷେତ୍ରରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଯାଉଥିଲା। ତେଣୁ ଜାହାନାରା ଔରଙ୍ଗଜେବକୁ ଧଳା ସାପ ଏବଂ ଖତରନାକ ବାଘ ବୋଲି କହୁଥିଲେ। ଏହାପରେ ଜାହାନାରାଙ୍କ ଝଗଡ଼ା ଛୋଟ ଭଉଣୀ ରୋଶନାରା ବେଗମ ସହିତ ହେଲା। ଝଗଡ଼ାର କୁପ୍ରଭାବ ରାଜ୍ୟ ଶାସନ ଉପରେ ପଡ଼ିଲା। 1657 ମସିହା ବେଳକୁ ଶାହଜାହାନ ଗମ୍ଭୀର ରୂପରେ ରୋଗାଗ୍ରସ୍ତ ହୋଇଗଲେ। ତେଣୁ ରାଜଗାଦି ଅକ୍ତିଆର କରିବା ନିମନ୍ତେ ଦାରାସିଖ ଏବଂ ଔରଙ୍ଗଜେବ ମଧ୍ୟରେ ଯୁଦ୍ଧ ଲାଗିଲା। ଜାହାନାରାଙ୍କ ଦ୍ୱାରା ଜାହାନାରା ଦାରାସିଖ ସପକ୍ଷରେ ଥିଲେ, କିନ୍ତୁ ଯୁଦ୍ଧରେ ଦାରାସିଖର ପରାଜୟ ହେଲା। ଫଳରେ ରାଜଗାଦି ଔରଙ୍ଗଜେବଙ୍କ ହାତକୁ ଚାଲିଗଲା। ଏହାପରେ ଆରମ୍ଭ ହେଲା ଔରଙ୍ଗଜେବଙ୍କର ଶାସନକାଳ। ଔରଙ୍ଗଜେବ ରୋଗାକ୍ରାନ୍ତ ପିତାଙ୍କୁ କଏଦୀଖାନାରେ ଭର୍ତ୍ତି କରିଦେଲେ। ପିତା ଦେଖାଚାହାଁ କରିବା ପାଇଁ ଜାହାନାରା ମଧ୍ୟ ଜେଲରେ ରହିବାକୁ ଲାଗିଲେ। ଔରଙ୍ଗଜେବ ଏବଂ ଜାହାନାରାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲେ ମଧ୍ୟ ଔରଙ୍ଗଜେବ କେବେ ବି ଜାହାନାରାଙ୍କୁ କଷ୍ଟ ଦେଇନଥିଲେ। ଜାହାନାରା ସବୁବେଳେ ଔରଙ୍ଗଜେବଙ୍କ ବିରୋଧ କରୁଥିଲେ ମଧ୍ୟ ଔରଙ୍ଗଜେବ ଜାହାନାରାଙ୍କୁ ପାକଶାହା ବେଗମ କରିଥିଲେ। ଔରଙ୍ଗଜେବଙ୍କ ରାଜ୍ୟ ଶାସନ କାଳରେ ହିନ୍ଦୁ ଏବଂ ମୁସଲିମ ମଧ୍ୟରେ ଭେଦଭାବ ଦେଖାଦେଲା, ଯାହା ଜାହାନାରାଙ୍କ ରାଜ୍ୟ ଶାସନ ସମୟରେ କେବେ ବି ହୋଇନଥିଲା। ଜାହାନାରା ସବୁବେଳେ ହିନ୍ଦୁ ଏବଂ ମୁସଲିମମାନଙ୍କୁ ସାଥିରେ ନେଇ ଚାଲୁଥିଲେ ଦେଶର ଉନ୍ନତି କରିବା ଲାଗି। ରାଜ୍ୟ ଶାସନ ସମୟରେ ଔରଙ୍ଗଜେବ କ୍ରୂର ପରି ବ୍ୟବହାର କରୁଥିଲେ ମଧ୍ୟ ସେ ଜାହାନାରାଙ୍କୁ ଖୁବ୍ ଭଲ ପାଉଥିଲେ। ଏହାପରେ 1681 ମସିହାରେ ଜାହାନାରାଙ୍କର ମୃତ୍ୟୁ ଘଟିଲା। ହଜରତ ନିଜାମୁଦ୍ଦିନ ଓଲିଆ ଦରବାରର ଦକ୍ଷିଣ ଦିଗରେ ଜାହାନାରାଙ୍କର କବର ରହିଛି। କବରଟି ପରଦା ରୂପୀ ଜାଲିରେ ଘୋଡ଼ା ହୋଇକି ରହିଛି। କବରର ଉପରେ କୌଣସି ବି ଛାତ ନାହିଁ। ଜାହାନାରାଙ୍କୁ ସେହି ସ୍ଥାନରେ କବର ଦିଆଯାଇଥିଲା ବୋଲି ଦେଖିଲେ କେହି ବି କହିବେ ନାହିଁ। ଜାହାନାରା ଥିଲେ ଜଣେ କର୍ତ୍ତବ୍ୟ ପରାୟଣା ବେଗମ, ଯିଏକି ନିଜର ସମ୍ପୂର୍ଣ୍ଣ ଜୀବନକୁ କର୍ତ୍ତବ୍ୟ ପାଳନ କରିବାରେ କୁର୍ବାନ କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାହାନାରାଙ୍କର କାହାଣୀ କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।